ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଯାହାକି ଜିଆର୍, ଯାହାକି ଗ୍ରାମ ରୋଜଗାର ସେବକ, ଯାହାକି ବାଲେଶ୍ୱର, ନୂଆପଡ଼ା, ନୟାଗଡ଼ ପାଇଁ ଯାହାକି ପୋଷ୍ଟ ବାହାରିଛି ଏବଂ ଏଥିରେ ଦଶମ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଯାହାକି 327, 63 ଏବଂ 156ଟି ଅଛି। ଏବଂ ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ଏବଂ ଲାଷ୍ଟ ଡେଟ୍ କେବେ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଯାହାକି କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଆସିଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ଦେଖନ୍ତୁ, ଯାହାକି ବାଲେଶ୍ୱରରେ ଜିଆର୍ଏସ୍ ତରଫରୁ ଏ ଭେକେନ୍ସି ଆସିଛି, ଆପଣମାନଙ୍କୁ ଦେଖାଉଛି। ତ ନୋଟିଫିକେସନ୍ 22/8/2024ରେ ଆସିଛି। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ଏବଂ ଏଥିରେ ସାଲାରୀ ଅଛି, ଦରମା ଯାହାକି 7000 ଏବଂ ତାପରେ ଦେଖନ୍ତୁ ବଢ଼ିକି ଯାହାକି 8500 ଅଛି, ତାପରେ 8800 ଅଛି 6 ବର୍ଷ ପରେ। ପ୍ରଥମେ ତ ମିଳିବ ଆପଣଙ୍କୁ 7000, ତ ଯଦି ଜବ୍ରେ ଆପଣ ସାଟିସ୍ଫାଏ ହେଉଛନ୍ତି ତେବେ 8500 ମିଳିବ, ତାପରେ 8800 ଏସବୁ ଅଛି। ତାପରେ ଦେଖନ୍ତୁ, ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେବ 22/8/2024, ଲାଷ୍ଟ ଡେଟ୍ ରହୁଛି 21/9/2024। ପାଖାପାଖି ମାସେ ଟାଇମ୍ ରହିଛି, ଆପଣମାନେ ଶୀଘ୍ର ଆପ୍ଲାଏ କରିଦେବେ। ଏବେ ଚାଲନ୍ତୁ ଦେଖିବା କେତେ ଭେକେନ୍ସି ଅଛି। ଆପଣମାନଙ୍କୁ ଏଠି ଦେଖିଦେଉଛି। ଦେଖନ୍ତୁ, ଯାହାକି 327ଟି ଭେକେନ୍ସି ଅଛି। ଦେଖନ୍ତୁ, ୟୁଆର୍ ପାଇଁ ଅଛି। ଦେଖନ୍ତୁ, ମେଲ୍ ପାଇଁ 119, ଓମେନ୍ ପାଇଁ 58, SCBC ପାଇଁ ମେଲ୍ 21, ଓମେନ୍ 12, SC ପାଇଁ ମେଲ୍ 29, ଓମେନ୍ 8, ST ପାଇଁ ମେଲ୍ 53, ଓମେନ୍ 27। ଟୋଟାଲ୍ ହେଲା ମେଲ୍ 222, ଓମେନ୍ ପାଇଁ 105। Sports person, ex serviceman, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଅଛି। ଏସବୁ ଆପଣମାନେ ଚେକ୍ ଆଉଟ୍ କରିଦେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି, 10th +2 pass କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ଏସବୁ ଅଛି। ଓଡ଼ିଆରେ କହିପାରିବେ, ଲେଖିପାରିବେ ଏବଂ ପଢ଼ିପାରୁଥିବା ମଧ୍ୟ ଦରକାର। ଏସବୁ ଅଛି, ଆପଣମାନେ ଚେକ୍ ଆଉଟ୍ କରିଦେବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇ ଚେକ୍ ଆଉଟ୍ କରିଦେବେ। ଅଦର ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ଅଛି, ଯାହାକି ସିଟିଜେନ୍ ହେଇଥିବେ ଇଣ୍ଡିଆରେ ଏବଂ ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଏସବୁ ଅଛି। ଏବଂ ଏବେ ଚାଲନ୍ତୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ହେବ ନା, 10th ସାର୍ଟିଫିକେଟ୍ର ମାର୍କସିଟ୍, +2 ସାର୍ଟିଫିକେଟ୍ର marksheet, self attested photo, Aadhaar card, resident, caste, ଯଦି ଡିଜାବିଲିଟି ହେଇଥିବେ ଡିଜାବିଲିଟି ସାର୍ଟିଫିକେଟ୍, ଏସବୁ ଦରକାର ଅଛି। ଏବେ ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏ ଯାହାକି ଫର୍ମ ଅଛି, ଏ ଫର୍ମଟିକୁ ଡାଉନଲୋଡ଼୍ କରିଦେବେ। ଏଠି ଦେଖିଦେଉଛି, candidate name, father name, permanent address, Email ID, register mobile number, caste କ'ଣ, ଡେଟ୍ ଅଫ୍ ବାର୍ଥ, ମେଟ୍ରିକୁଲେସନ୍ ଅନୁସାରେ ଆକୁ କରିବେ। ତାପରେ ଦେଖନ୍ତୁ, ଜେଣ୍ଡର କ'ଣ, ନ୍ୟାସନାଲିଟି, ଆଧାର ନମ୍ବର ଦେବେ, ଏସବୁ ଦେବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଆପଣ ଅଛନ୍ତି କି ନୁହେଁ, ୟେସ୍ କି ନୋ କରିବେ। ଏମିତି ସବୁ କରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଯାହାକି ଅଛି, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଏଠି କେ ମସିହାରେ ପାସ୍ କଲେ, ଟୋଟାଲ୍ ମାର୍କ କେତେ, କେତେ ମାର୍କ ସିକ୍ୟୁର କରିଛନ୍ତି, ପରସେଣ୍ଟେଜ୍ କେତେ, ଲାଙ୍ଗୁଏଜ୍ ଏଠି ସବୁ ଅଛି, ଇଂଲିଶ, ଓଡ଼ିଆ ପଢ଼ିପାରୁଛନ୍ତି କି ଲେଖିପାରୁଛନ୍ତି କି କହିପାରୁଛନ୍ତି, ଏସବୁ ଦେବେ। ଦେଲା ପରେ ଏଠି ପ୍ଲେସ୍ ଡେଟ୍ ଦେବେ, ସିଗ୍ନେଚର୍ କରିବେ। ତାପରେ ଏଠି ଫଟୋକୁ ଆଟାଚ୍ କରିବେ। ଏଇଠି ଫଟୋକୁ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଦେଖନ୍ତୁ, କେଉଁଠିକି ପଠାଇବେ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ଯେ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ ପଠାଇବେ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିକି ପଢ଼ିବେ ଭଲସେ। ପଢ଼ି ସାରିଲା ପରେ ତା PDFଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ପଠାଇଦେବେ। ଦେଖନ୍ତୁ, ୟାର ଯାହାକି ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଛି, ଆପଣମାନଙ୍କୁ ଆଉ ଥରେ କହିଦେଉଛି, 22/8/2024 ଏବଂ ଲାଷ୍ଟ ଡେଟ୍ ଅଛି 21/9/2024। ଆରି ଭିତରେ ଆପଣମାନେ ଆପ୍ଲାଏ କରିଦେବେ, ଆଉ ଲେଟ୍ କରିବେନି। ଏବଂ ଆଡ୍ରେସ୍ ତ ଆପଣମାନଙ୍କୁ କହିଦେଇଛି। ଟୋଟାଲ୍ ପୋଷ୍ଟ ତ ଆପଣମାନେ ଦେଖିଲେ, ଯାହାକି 327ଟି। ଏବଂ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲିଙ୍କଟି ଦେଇଦେଇଛି, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ପରବର୍ତ୍ତୀ ଜିଲ୍ଲାରେ ଯେ ଦେଖନ୍ତୁ, ନୂଆପଡ଼ାରେ ଯିଏ ଆସିଛି, ଯାହାକି ଜିଆର୍ଏସ୍ର ଭ୍ୟାକେନ୍ସି, ଯାହାକି ଡେଟ୍ ଅଛି 22/8/2024 ହେଲା। ଆପଣମାନେ ଏଠି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ଅଛି, ଆପଣମାନଙ୍କୁ ସବୁ ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ଦେଖାଉଛି। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତି ଚାକିରିର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ ନୂଆପଡ଼ା। ନୂଆପଡ଼ାରେ ଦେଖନ୍ତୁ, 63 ମାନେ 63ଟା ପୋଷ୍ଟ ଅଛି ଏବଂ ସେଇ ସାଲାରୀ ଅଛି 7000, ତାପରେ 8500, ତାପରେ 6 ବର୍ଷ ପରେ 8800 ଯାହାକି ମିଳିବ। ଏବଂ ଏଥିରେ ଷ୍ଟାର୍ଟ ଡେଟ୍ ମାତ୍ର ଗୋଟେ ମାସରୁ କମ୍ ଅଛି। ଦେଖନ୍ତୁ, 22/8/2024ର ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ଅଛି 23/9/2024। ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବେନି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆବେଦନ କରିନେବେ। ତେବେ ଭେକେନ୍ସି କେତେ ଅଛି, ଯାହାକି 63ଟା ତ ଆପଣ ଜାଣିଲେ। ତେବେ କେଉଁଥିରେ କେଉଁ କ୍ୟାଟେଗୋରୀ କେତେ ଅଛି, ଚାଲନ୍ତୁ ଜାଣିବା। ୟୁଆର୍ ପାଇଁ ଅଛି 26ଟି ଏବଂ ୟୁଆର୍ର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟା। SCBCରେ ମେଲ୍ ପାଇଁ 10ଟା, ଓମେନ୍ର 5ଟା। ଏସ୍ସିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି। ଏସ୍ଟିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 4ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି। ଟୋଟାଲ୍ ହେଲା 63ଟି। Special category, sports person, ex serviceman, PW candidate ଏମାନଙ୍କ ପାଇଁ ମଧ୍ୟ ଅଛି। ଆପଣମାନେ ଏଠୁ ଚେକ୍ ଆଉଟ୍ କରିଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ ସେମିତି, ଯାହାକି 10th +2 pass କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ନହେଲେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଓଡ଼ିଆରେ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର ଏବଂ ଫ୍ଲୁଏଣ୍ଟଲି ଆପଣମାନେ ଏଥିରେ କରିପାରୁଥିବା ଦରକାର। ଏବଂ ତା ସହିତ ଏଜ୍ ଲିମିଟ୍ କ'ଣ ଅଛି ଦେଖନ୍ତୁ। ଏଥିରେ 1/8/2024 ସୁଦ୍ଧା 18 ବର୍ଷ ହୋଇଥିବା ଦରକାର ଏବଂ 40 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି ଏଜ୍ର ରିଲାକ୍ସେସନ୍ ଅଛି 5 ବର୍ଷ ଏବଂ ଡିଜାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି, ଯେପରିକି PWD, ସେମାନଙ୍କ ପାଇଁ ଏଜ୍ର ରିଲାକ୍ସେସନ୍ ଅଛି 10 ବର୍ଷ। ଅଦର ଇଲିଜିବିଲିଟି କଣ୍ଡିସନ୍ ଅଛି, ଯାହାକି ସବୁଥିର ଭଳିଆ ଏଥିରେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଏସବୁ ଅଛି, ଆପଣମାନେ ଚେକ୍ ଆଉଟ୍ କରିଦେବେ। ଡକୁମେଣ୍ଟ ସେଇଭଳି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍, +2ର ମାର୍କସିଟ୍, ଆଟାଚ୍ ଫଟୋ, ତାପରେ ଆପଣଙ୍କର resident certificate, caste certificate, disability ଯଦି ହେଇଥିବ ଡିଜାବିଲିଟି ସାର୍ଟିଫିକେଟ୍, ଏସବୁ ଆପଣଙ୍କର ଦରକାର। How to apply ଯେହେତୁ ଦେଇଛି, କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଏବେ ଦେଖନ୍ତୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଏବେ ଚାଲନ୍ତୁ ଦେଖିବା, ଯାହାକି ଫର୍ମଟା ଏଠୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଏଠି name of the candidate, father ବା ହଜବେଣ୍ଡ ନେମ୍ ଲେଖିବେ। ଏଠି ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଏଠି କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, register email ID, mobile number, ଆପଣଙ୍କର କାଷ୍ଟ କ'ଣ ଏଠି ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେଟ୍ରିକୁଲେସନ୍ ଅନୁସାରେ ଏଠି ଲେଖିବେ, ଜେଣ୍ଡର ଲେଖିବେ, ନ୍ୟାସନାଲିଟି ଲେଖିବେ, ଆଧାର ନମ୍ବର ଦେବେ, ଏସବୁ ଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ସବୁ ଲେଖିବେ, କେବେ ପାସ୍ କଲେ, ଟୋଟାଲ୍ ମାର୍କ କେତେ, କେବେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଏବଂ କେତେ ରଖିଛନ୍ତି, ପରସେଣ୍ଟେଜ୍ କେତେ, ଏସବୁ ଆପଣମାନେ ଲେଖିବେ। ତାପରେ ଲାଙ୍ଗୁଏଜ୍ କ'ଣ ଜାଣିଛନ୍ତି, ଇଂଲିଶ, ଓଡ଼ିଆ ଆପଣମାନେ ପଢ଼ିପାରୁଛନ୍ତି କି ଲେଖିପାରୁଛନ୍ତି କି କହିପାରୁଛନ୍ତି, ଏଠି ସବୁ ଲେଖିବେ। ଲେଖି ସାରିଲା ପରେ ଏଠି ଦେଖନ୍ତୁ, ତଳେ ଯିଏ ଅଛି ପ୍ଲେସ୍ ଦେବେ, ଏଠି ଡେଟ୍ ଦେବେ, ଏଠି ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ କେଉଁଠିକି ପଠାଇବେ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ। ଦେଖନ୍ତୁ, ଆଡ୍ରେସଟା ନୋଟ୍ କରିଦେବେ। ତାପରେ ଆପଣମାନେ ମ୍ୟାଚ୍ କରିଦେବେ ଥରେ, ଏ ଆଡ୍ରେସ୍ ଠିକ୍ ଅଛି କି ନାହିଁ। ତାପରେ ଆପଣମାନେ ପଠାଇବେ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ। ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ଯାହାକି ଆପଣମାନଙ୍କୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ବିଷୟରେ କହିଲି, ଯାହାକି ଟୋଟାଲ୍ 63ଟା ପୋଷ୍ଟ ଅଛି ଏବଂ ଯାହାକି ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଛି ଆପଣଙ୍କୁ କହିଲି, ଯାହାକି 22/8/2024 ଏବଂ ଲାଷ୍ଟ ଡେଟ୍ ଅଛି 23/9/2024। ଚାଲନ୍ତୁ ପରବର୍ତ୍ତୀ ଜିଲ୍ଲା ପାଇଁ ଜାଣିବା କ'ଣ ଅଛି ଅପଡ଼େଟ୍। ତାପରେ ଦେଖନ୍ତୁ, ଆଉ ଗୋଟେ ସର୍ଟ ନୋଟିସ୍ ଆସିଛି, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଯାହାକି 20/8/2024ରେ ନୋଟିଫିକେସନ୍ ଆସିଛି। ଏଥିରେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ସେଇ 22/8/2024 ଏବଂ ଲାଷ୍ଟ ଡେଟ୍ ରହୁଛି 23/9/2024। ଏବଂ ଏଥିରେ ଟୋଟାଲ୍ ଭେକେନ୍ସି ଅଛି ଦେଖନ୍ତୁ, ଯାହାକି କହିଦେଉଛି ଆପଣମାନଙ୍କୁ ଟୋଟାଲ୍ ଭେକେନ୍ସି କେତେ ଅଛି, 156ଟି ଅଛି, 156ଟି। ଦେଖନ୍ତୁ, ସେଥିରେ UR ପାଇଁ ଅଛି 57 ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 29, SEBCରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 0, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 0, SC ପାଇଁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 19, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 10, STରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 26, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 15।
ତେଣୁକରି ଟୋଟାଲ୍ ପୋଷ୍ଟ ହେଲା 102 ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଓମେନ୍ରେ 54। ସ୍ପେଶିଆଲ୍ କ୍ୟାଟେଗୋରୀ ପାଇଁ ରଖାହେଇଛି ଦେଖନ୍ତୁ, sports person, ex serviceman, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଥିରେ ରଖାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ସେଇଭଳି 10th, +2 pass କରିଥିବା ଦରକାର ଏବଂ ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଓଡ଼ିଆରେ କହିପାରୁଥିବା, ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଦରକାର, ଯାହାକି ଅଛି। ଏବଂ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। SC, ST, SEBC, women category ଥିଲେ, ଦେଖନ୍ତୁ, ମାର୍କ କରିଦେଉଛି, ଆପଣମାନେ ଚେକ୍ ଆଉଟ୍ କରିଦେବେ। ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ର ରିଲାକ୍ସେସନ୍ ଅଛି। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣମାନେ ଦେଖି ସିଟିଜେନ୍ ଅଫ୍ ଇଣ୍ଡିଆ ଏବଂ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଯାହାକି ଏବଂ ଡକୁମେଣ୍ଟ ତ ଆପଣମାନଙ୍କୁ ସବୁଥିରେ କହିଦେଇଛି, ଯାହାକି ଏଥିରେ ମଧ୍ୟ ସେଇଭଳି ଦଶମ ମାର୍କସିଟ୍, +2 ମାର୍କସିଟ୍ ଏବଂ self attested photo, resident certificate, caste certificate ଏବଂ ଡିଜାବିଲିଟି ଯଦି ହେଇଥିବ ଡିଜାବିଲିଟି ସାର୍ଟିଫିକେଟ୍ ଏବଂ ଏସବୁ ଅଛି। ତାପରେ କେମିତି ଆପ୍ଲାଏ କରିବେ ଆପଣମାନଙ୍କୁ କହିଦେଇଛି, ତଥାପି ଆଉ ଥରେ କହିଦେଉଛି। ଦେଖନ୍ତୁ, ନେମ୍ ଅଫ୍ the candidate ଏଠି ଲେଖିବେ, ଫାଦର ବା ହଜବେଣ୍ଡ ନେମ୍ ଲେଖିବେ, ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଲେଖିବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, କ୍ୟାଟେଗୋରୀ କ'ଣ ଲେଖିବେ, ଡେଟ୍ ଅଫ୍ ବାର୍ଥ ଯାହାକି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଲେଖିବେ, ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ, ଏଠି ଫଟୋ ଆଟାଚ୍ କରିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ ଏଠି ୟେସ୍ କି ନୋ କରିବେ, ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ଯଦି ୟେସ୍ କି ନୋ କରିବେ। ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଏକ୍ଜାମିନେସନ୍ ପାଷ୍ଟ ଏଠି ଅଛି, ଏଠି ଇୟର୍ ଅଫ୍ ପାସିଂ ଅଛି, ଏଠି ଟୋଟାଲ୍ ମାର୍କ ଅଛି, ମାର୍କ ଅବଟେନ୍ କେତେ ରଖିଛନ୍ତି ଏଠି ଅଛି, ପରସେଣ୍ଟେଜ୍ ଅଛି, ଏଠି ସବୁ ଫିଲ୍ଅପ୍ କରିବେ। ଏସବୁ କେବେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା, ମାର୍କ କେତେ ରଖିଛନ୍ତି, ପରସେଣ୍ଟେଜ୍ କେତେ ଅଛି, ଏସବୁ ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଇଂଲିଶ ପଢ଼ିପାରୁଛନ୍ତି କି ଲେଖିପାରୁଛନ୍ତି କି କହିପାରୁଛନ୍ତି, ଏସବୁ ଲେଖିବେ। ଓଡ଼ିଆ ସେଇଭଳି କହିପାରୁଛନ୍ତି, ସରି, ପଢ଼ିପାରୁଛନ୍ତି କି ଲେଖିପାରୁଛନ୍ତି, କହିପାରୁଛନ୍ତି, ଏସବୁ ଲେଖିବେ। ତାପରେ ଡିକ୍ଲାରେସନ୍ ଆସିଲା, ଏଠି ପ୍ଲେସ୍ ଦେବେ, ଏଠି ଡେଟ୍ ଦେବେ, ଏଠି ସିଗ୍ନେଚର୍ କରିବେ। ତାପରେ କେଉଁ ଆଡ୍ରେସ୍କୁ ପଠାଇବେ ଦେଖିଦେଉଛି। ଫର୍ମଟାକୁ ଆଗେ ଡାଉନଲୋଡ଼୍ କରିକି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଯାହାକି ଏଇ ଆଡ୍ରେସ୍ରେ ପଠାଇବେ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ପଠାଇଦେବେ। ଆଡ୍ରେସ୍ଟାକୁ ନୋଟ୍ କରିଦେବେ, ତାପରେ ମେଳାଇ ଦେବେ, ତାପରେ ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ, ଯାହାକି ଲେଟ୍ କରିବେନି। ଯାହାକି ତାର ଷ୍ଟାର୍ଟ ଡେଟ୍ ଅଛି 22/8/2024, କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଅଛି 23/9/2024। ତା ପୂର୍ବରୁ ଆପ୍ଲାଏ କରିଦେବେ। ତ ଏଇଭଳି ଚାକିରିର ଅପଡ଼େଟ୍ ପୁରା ପାଇବା ପାଇଁ ପ୍ରତ୍ୟେକ ଦିନ ଆମ ଚ୍ୟାନେଲକୁ, ଯାହାକି PK ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ତରଫରୁ ଆସୁଥିବା ସମସ୍ତ ଚାକିରି ଏବଂ ସମସ୍ତ ଅପଡ଼େଟ୍ ଯାହାକି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.